ବର୍ତ୍ତମାନ ଆପଣ ଜାଣନ୍ତୁ, ଏଠି ଜଗନ୍ନାଥ ମହାପ୍ରଭୁ ହେଲେ ଚାରି ଧାମର ଗୋଟେ ଧାମରୁ ଗୋଟେ ଧାମ। ଜଗନ୍ନାଥ ମହାପ୍ରଭୁ ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ରର ବର୍ତ୍ତମାନ ଏଇ ଶ୍ରୀକ୍ଷେତ୍ର ଭୂମି। ଏଠି ନିକଟ ଅତୀତରେ ଚନ୍ଦ୍ରବାବୁ ନାଇଡୁ ଗୋଟେ ଅପିଲ କରିଥିଲେ ଯେ ବର୍ତ୍ତମାନ ଯେଉଁ ତିରୁପତିରେ ଯେଉଁ ଲଡ଼ୁ ହେଉଛି, ସେଥିରେ ମାଛର ତେଲ ଏବଂ ଗୋଚର ବି ମିଶୁଛି। ସେଇଟାକୁ ନେଇକି ବହୁତ ଦେଶ ସାରା ସେଇଟା ପ୍ରଚାର ପ୍ରସାର ହେଲା। ଏହାଫଳରେ ସବୁ ମନ୍ଦିରରେ ଘିଅ କ'ଣ ହେଉଛି ବୋଲି ସବୁ ଯାଞ୍ଚ କରାଗଲା। ଜଗନ୍ନାଥ ମନ୍ଦିର ତା ଭିତରୁ ବର୍ତ୍ତିବ କେମିତି, ସେଥିପାଇଁ ମଧ୍ୟ ଏଠି ମଧ୍ୟ ଯାଞ୍ଚ ହେଲା। ଏଠି ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ଭଳିଆ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ ଯେଉଁ ତିଆରି ହେଇଛି, ସେଥିରେ ବିଭିନ୍ନ ପ୍ରକାର ଯାଞ୍ଚ ହେଇକି ଆ ଭିତରକୁ ପଶେ ବିଭିନ୍ନ, ସେଥିପାଇଁ ସେବାୟତ ମଧ୍ୟ ନିଯୁକ୍ତି ଥାଆନ୍ତି। ଯଦିଓ ସରକାର ପୁଣି ତାକୁ ଲାଗି ପୁଣି ଫୁଡ଼ ଇନ୍ସପେକ୍ଟର କି ଯେକୌଣସି ବ୍ୟବସ୍ଥା କଲେ ତା ବି ଯାଞ୍ଚ ହେଉଛି। ଏଠି ପ୍ରଥମ ହେଲା ଘିଅ କ'ଣ ହେବ। ତେଣୁ ମୁଖ୍ୟ ପ୍ରଶାସକ କହିଲେ ଯାହା ହେଉଛି ଏଇଟା ଓମଫେଡ୍ ଘିଅ। ଓମଫେଡ୍ ଆମକୁ 3 ମାସରୁ ଥରେ ଗୋଟେ ପ୍ୟୁରିଟି ସାର୍ଟିଫିକେଟ୍ ଦେଉଛି। ତେଣୁକରି ଆମେ ତାକୁ ଓମଫେଡ୍କୁ ପରମିସନ୍ ଦେଉଛୁ, ଯାହା ହେବ ସବୁ ଓମଫେଡ୍ ଘିଅରେ ହିଁ ହେବ। ଆମେ ପୂର୍ବରୁ ଦେବୀ ଦୁର୍ଗା, ଅମୁଲ ଆଉ ନନ୍ଦଗୋକୁଳ, ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ FSSAI ଯେଉଁ ମାର୍କ ଥିବା ଘିଅ ବ୍ୟବହାର ହେଉଥିଲା। ଯେତେବେଳେ ଓମଫେଡ୍ କହିଲେ, ଓମଫେଡ୍ଟା ଶୁଦ୍ଧ ବୋଲି କହିଲେ, କିନ୍ତୁ ଆମେ ଦେଖିଲୁ ତାପରେ କିଛି ଗଣମାଧ୍ୟମରେ ଦେଖିଲୁ ଏଇ ଝଙ୍କଡ଼ ସାରଳା ଆମର ବଳଦେବଜୀଉ ମନ୍ଦିରରେ ସେଇ ଓମଫେଡ୍ ଟିଣରୁ ଘିଅ ଗୁଡ଼ାକ ଯେଉଁ ଦୁର୍ଗନ୍ଧ ବାହାରିଲା, ସେଇଟା ସେବକ ମଧ୍ୟ ସେଗୁଡ଼ା ସବୁ ରାନ୍ଧିବାକୁ ମଧ୍ୟ ରାଜି ହେଲାନି, କିଛି ହେଲାନି। ଏମିତି ଘଟଣା ଦେଖିଲୁ। ଦେଖିବା ଫଳରେ ଆମର ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଆମର ସମସ୍ତେ ଯେଉଁମାନେ ଅଛନ୍ତି ସମସ୍ତେ ଆଲୋଚନା କଲେ ଯେ ପ୍ରକୃତ ଯଦି ଭଲ ହେଉଛି, ସଂସ୍କାର ହେଉଛି, ଏଠି ଜଗନ୍ନାଥ ମନ୍ଦିରରେ ବିଭିନ୍ନ ପ୍ରକାର ମଧ୍ୟ ପ୍ରଶାସନ ଆସିବା ପରଠୁ ସଂସ୍କାର ଚାଲିଛନ୍ତି। ଇଏ ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି, ଇଏ ମଧ୍ୟ ଦକ୍ଷ ଅଫିସର। ଇଏ ମଧ୍ୟ ପୂର୍ବରୁ ବହୁତ ଗୁଡ଼ିଏ ସଂସ୍କାର କରିଛନ୍ତି। ଏଇ ଯେଉଁ ରଥଚଢ଼ା ଯେଉଁ ବିଶୃଙ୍ଖଳା ହେଲା, ସେଥି ମଧ୍ୟ ୟାଙ୍କର ପ୍ରମୁଖ ଭୂମିକା ଥିଲା। କେମିତି ଶୃଙ୍ଖଳିତ ରଥଚଢ଼ା ହେଇପାରିବ କି ଦର୍ଶନ କରିପାରିବେ, ସେଥିପାଇଁ ରଥଚଢ଼ା ମଧ୍ୟ ୟାଙ୍କ ସମୟରେ ବି ବନ୍ଦ ହେଇଥିଲା। ଆଗକୁ ମଧ୍ୟ ଏ ବହୁତ କିଛି ସଂସ୍କାର କରିପାରିବେ, ଆମର ଯାହା ଆଶା। ତେଣୁକରି ଆମେ ସବୁ ଚିନ୍ତା କଲୁ ଯେ ମହାପ୍ରଭୁଙ୍କ ଶାସ୍ତ୍ର ଅନୁମୋଦିତ ଘିଅ ହେଲା ଗୁଆ ଘିଅ, ଯାହା ଦେଶୀ ଗାଈର ଘିଅରୁ ହୁଏ। ଦେଶୀ ଗାଈର ବର୍ତ୍ତମାନ ଓଡ଼ିଶାରେ ଦେଖନ୍ତୁ, ଆମ ସପୋର୍ଟ ଦେଖନ୍ତୁ, ଦେଶୀ ଗାଈ ଆସ୍ତେ ଆସ୍ତେ ଲୋପ ପାଇଲାଣି, ଧୀରେ ଧୀରେ କମିଲାଣି। ସେଥିପାଇଁ ଆମେ ତାଙ୍କୁ ଅନୁରୋଧ ଏବଂ ନିବେଦନ କରିଛୁ ଯେ ଦେଶୀ ଗାଈର ଘିଅ ଗୋଟେ ଫାର୍ମ ହେଉ, ଦେଶୀ ଗାଈ ତାଙ୍କୁ ପାଳନ କରାଯାଉ। ଜଗନ୍ନାଥଙ୍କର ହଜାର ହଜାର ଏକର ଅମୃତଭଣ୍ଡି ଜାଗା ଅଛି, ସେଥିରେ ବିରାଟ ଏକ ଦେଶୀ ଗାଈ ଫାର୍ମ ହେଉ। ସେଥିରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ବ୍ୟାଙ୍କରେ ମଧ୍ୟ ଅର୍ଥ ମଧ୍ୟ ଅଛି। ସେଇ ଦେଶୀ ଗାଈ ଆଣିକି ତାଙ୍କୁ ସେଇ ଅର୍ଥରେ ଜଗନ୍ନାଥଙ୍କର ସେଇ ଫାର୍ମ ପରିଚାଳନା ହେଉ। ଶୁଦ୍ଧ ଗୁଆ ଘିଅ ଯାହାକି ଦେଶୀ ଗାଈରୁ ବାହାରେ, ସେଇଟା ମନ୍ଦିରକୁ ଆସୁ। ଗାଈର କ୍ଷୀର, ଦହି, ଲହୁଣୀ, ଖୁଆ, ସର ସବୁ ମହାପ୍ରଭୁଙ୍କର ଲାଗୁଛି, ତେଣୁ ସବୁଗୁଡ଼ିକ ମଧ୍ୟ ମନ୍ଦିରକୁ ଆସୁ। ଏହା ବୋଲି ଆମେ ଗୋଟେ ବିଚାର କରି ଚିନ୍ତା କରି ଏବେ ଗୋଟେ ଲିଖିତ ଜଣେଇଥିଲୁ ଆମେ ଜିଲ୍ଲାପାଳଙ୍କୁ ଏବଂ ମୁଖ୍ୟ ପ୍ରଶାସକ ଜଣେଇଥିଲୁ। ସେ ଏଟାକୁ ଗ୍ରହଣ କରିଛନ୍ତି। ତା ଭିତରେ ବିଚାର ବିମର୍ଶ ଚାଲିଛି। ଏତିକି ଭିତରେ ଓମଫେଡ୍ ଘିଅ ଚାଲିଛି, ବାଧ୍ୟତାମୂଳକ ହେଇଗଲା। ଅନ୍ୟ କିଏ ଯଦି କିଏ ଦେବୀ ଘିଅ କି କ'ଣ ଆଣୁଛନ୍ତି, ତାକୁ ମଧ୍ୟ ରୋକ ନାହିଁ, କୌଣସି ଘିଅ ନେଇପାରିବେନି, କେବଳ ଓମଫେଡ୍ ହିଁ ନେବେ। ତେଣୁକରି ମନ୍ଦିର ମଧ୍ୟ ନିଜକୁ ମଧ୍ୟ ଗୋଟେ ଗାଡ଼ି ଗୋଟେ ଆସୁଛି, ଘିଅ ଆସୁଛି, ସେଇଠୁ ମଧ୍ୟ ସମସ୍ତେ ବ୍ୟବହାର କରୁଛନ୍ତି। ଆମର କହିବା କଥା ସେଥିପାଇଁ ଯେ ପ୍ରଧାନମନ୍ତ୍ରୀକି ଆମେ ଅନୁରୋଧ କରିଛୁ ଯେ ଦେଖନ୍ତୁ, ଗୋରୁ ଆସ୍ତେ ଆସ୍ତେ କମିଲେଣି, ଆମ ଯେଉଁ ଗୋମାତା ସିଏ ଆସ୍ତେ ଆସ୍ତେ ଲୋପ ପାଇଲେଣି, ତାଙ୍କୁ ସୁରକ୍ଷା ଦିଅନ୍ତୁ ପ୍ରଥମେ ଏବଂ ସେବା ମଧ୍ୟ କରନ୍ତୁ। ଏହି ଆଧାରରେ ଗୋରୁ ଗୋଟେ ଫାର୍ମ ହେଲେ ସେତେବେଳେ ସେଇଥିରୁ ମାନେ ଜଗନ୍ନାଥ ମନ୍ଦିର କ୍ଷୀର ଘିଅ ଆସିପାରିବ ଏବଂ ଗୋମାତା ଯାହାକି ଭଗବାନ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପ ଲୀଳା ମାନେ ଲୀଳା ସମୟରେ ଗୋ ଚରେଇଥିଲେ ଏବଂ ପ୍ରଚାର ପ୍ରସାର କରିଥିଲେ ଯେ ଗୋମାତାକୁ ଏଇଭଳି ଭାବରେ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଆଉ କେହି ଗୋମାତା କେହି ରଖୁନାହାନ୍ତି, କେହି କୌଣସି ପ୍ରକାର ତାଙ୍କର ହୀନ ଅବସ୍ଥାରେ ଆସିଗଲାଣି, ବହୁତ ଦୀନ ଦରିଦ୍ର ଅବସ୍ଥାରେ ଗୋମାତା ଅଛନ୍ତି। ଏହା ମଧ୍ୟ ହେଇପାରିବ ଗୋ ସେବା ଏବଂ ସୁରକ୍ଷା ସହିତ ମନ୍ଦିରକୁ ସମ୍ପୂର୍ଣ୍ଣ ଗୁଆ ଘିଅ ଏବଂ ଦହି, କ୍ଷୀର, ଲହୁଣୀ ସବୁ ଭାବେ ଆସିପାରିବ। ସେଥିପାଇଁକା ଆମେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛୁ, ଯଦି ଆଗକୁ କାର୍ଯ୍ୟକାରୀ ହେଲା ତାହେଲେ ଭଲ ହୁଅନ୍ତା।